ଆଗରୁ ମୁଁ ବହୁତ ମିଡ଼ିୟମରେ ମୁଁ ଲୋକଙ୍କ ପୋର୍ଟ୍ରେଟ୍ ହେଉ କି ମହାପୁରୁଷଙ୍କ ପୋର୍ଟ୍ରେଟ୍ ହେଉ, ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପୋର୍ଟ୍ରେଟ୍ କରିଛି। ଗଛରେ ଏଥିପାଇଁ କଲି ଯେ ବର୍ତ୍ତମାନ ପୃଥିବୀରେ ଗଛର ସଂଖ୍ୟା କମିଗଲାଣି, ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି। ତେଣୁକରି ଅବଦୁଲ କାଲାମ, ଡକ୍ଟର ଅବଦୁଲ କାଲାମଙ୍କର ପୋର୍ଟ୍ରେଟ୍ ମୁଁ ଗଛରେ କଲି। ଲୋକ ଦେଖିବେ ଯେତେବେଳେ ଗୋଟେ ପୋର୍ଟ୍ରେଟ୍, ସେ ଭାବିବେ ଆମେ ଗଛ କାଟିବୁ ନାହିଁ। ସେଥିପାଇଁ ଗୋଟେ ଅଲଗା ଲୋକ ନୁହେଁ, ଆମର ଯିଏ ଭାରତର ରତ୍ନ, ମିସାଇଲ୍ ମ୍ୟାନ୍, ଆଉ ଯିଏକି ଗୋଟେ ଇନ୍ସପିରେସନ୍ ଯୁବ ସମାଜ ପାଇଁ, ତାଙ୍କ ପୋର୍ଟ୍ରେଟ୍ ମୁଁ ଗଛ ଉପରେ କରିଛି। ମେସେଜ୍ ପରିବେଶ ସୁରକ୍ଷା। ପ୍ରଥମତଃ ପରିବେଶ ସୁରକ୍ଷାର ମୁଖ୍ୟ ଯିଏକି ଉପାଦାନ ସେ ହେଉଛି ଗଛ। ଗଛ ନ ରହିଲେ ପରିବେଶ ରହିବ ନାହିଁ। ତେଣୁକରି ଗଛ ଯୁବ ସମାଜ ପାଇଁ ଏଇଟା ମୁଁ ଗୋଟେ ମେସେଜ୍ ଦେବି। ଯେଉଁ ଯୁବ ସମାଜ ମାନେ ଯେଉଁଠି ବି ଗଛପତ୍ର ଦେଖୁଛନ୍ତି, ନିଜ ନାଁ, ଯେଉଁ ଯୁବତୀ ଯୁବକମାନେ ଯେଉଁ ନିଜ ନାଁ ଲେଖି ଦେଉଛନ୍ତି କି ସ୍କ୍ରାଚ୍ କରିଦେଉଛନ୍ତି, ଦୟାକରି ସେ ଲେଖନ୍ତୁ ନାହିଁ, ଯାହାକି ପରିବେଶର ଗୋଟେ ସୁନ୍ଦରତା ନଷ୍ଟ ହେଉଛି। ସେ ନ ଲେଖି ଯଦି ଆମେ ଏଇଭଳିଆ ମହାପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ଗୋଟେ ଫଟୋଚିତ୍ର କିମ୍ବା ଗୋଟେ ପେଣ୍ଟିଂ କରିବା, ହୁଏତ ସୁନ୍ଦର ଦେଖାଯିବ ବୋଲି ମୋର ଆଶା। ସେଥିପାଇଁ ମୁଁ ତାଙ୍କର ପୋର୍ଟ୍ରେଟ୍